କଟନୀ ଛଟନୀରେ ଅରାଜି ହେବାରୁ ମଣ୍ଡିରୁ ଉଠିପାରୁନି ଧାନ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଶୀତ କାକରରେ 4 ଦିନ ଧରି ମଣ୍ଡିରେ ପଡ଼ି ରହିଥିଲେ ମଧ୍ୟ ମିଲରଙ୍କ ମିଳୁନି ଦେଖା। ଏଭଳି ସମସ୍ୟା ଭିତରେ ଗତି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ପ୍ୟାକ୍ସର ଚାଷୀ। ବର୍ତ୍ତମାନ ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ସାମାନ୍ୟ ବର୍ଷା ସାଙ୍ଗକୁ ପ୍ରବଳ ଶୀତ ଲାଗି ରହିଥିବାରୁ ଚାଷୀ ମଣ୍ଡିରେ ହିଁ ଜଗି ବସିଛନ୍ତି। ଏମିତିକି ଏନେଇ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବିନା କଟନୀରେ ମିଲର ଧାନ ନେବାକୁ ଅମଙ୍ଗ ହେଉଥିବା ବେଳେ ଯେଉଁଠି କଟନୀ ହେଉଛି ସେଇ ମଣ୍ଡିରୁ ମିଲର ଧାନ ଉଠାଉଥିବା ଅଭିଯୋଗ ହୋଇଛି। ଏନେଇ ବିଳମ୍ବିତ ରାତିରେ ଉଫୁଲା ପ୍ୟାକ୍ସରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀର ସମସ୍ୟା ସୁଧୁରି ପାରୁନାହିଁ। ଯଦି ମଣ୍ଡିର କଥା କହିବା, ତେବେ ରାତି ରାତି, ଦିନ ଦିନ ଚାଷୀ ମଣ୍ଡିରେ ଜଗି ରହୁଛି, କିନ୍ତୁ ଧାନ ଉଠି ପାରୁନାହିଁ ଏବଂ ସବୁଠି କଟନୀ ଛଟନୀର କଥା ଉଠୁଛି, ଯେଉଁଥିପାଇଁ ଚାଷୀର ଧାନ ଉଠି ପାରୁନାହିଁ। ଆମେ ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲାର ଉଫୁଲା ପ୍ୟାକ୍ସରେ ଅଛୁ। ଏଇଠି ମଧ୍ୟ ଚାଷୀମାନେ ଧାନକୁ ଜଗି ରହିଛନ୍ତି ଶୀତ କାକର ଭିତରେ। ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ସମସ୍ୟା, କ'ଣ ପାଇଁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଆଗକୁ କହିବେ, କାଣା ଅସୁବିଧା ରହିଛି, ଆପଣମାନେ କେନ୍ତା ଶୀତ କାକର ଜଗିଛନ୍?
ଆମେ ଧାନ ସରକାରର ଯେନ୍ ବ୍ୟବସ୍ଥା ଅଛି, ଟୋକନ ହେଲା ପରେ ବି ଟୋକନ ଜଣା ନାଇଁ ପଡ଼ବାର୍। ଆର୍ ଟୋକନ ଆସିଛେ କାଁ ବୋଇଲେ କହିଲେ ନାଇଁ ନୁହେଁ ଆସେ ବୋଲୁଛନ୍। ଆସିଲା ବେଲେ ଟୋକନଟା ରଖିକିରି ମାନେ ବାହାର ନାଇଁ କରବାର୍। ଯଦି ଧାନ ଆନ ବୋଲୁଛନ୍, ଧାନ ଆଣିଲା ପରେ ଏଇଟା ଶୀତ କାକରେ ରହିକିରି କଟା ଦେବ ତ ଧାନ ବିକ, ନହେଲେ ନାଇଁ ଆସେ ଗାଡ଼ି ବୋଲି।
ଆପଣ କେତେ ଦିନ ହେଲାନ ଧାନ ଆଣିଛନ୍ ଏବଂ କାଣା?
ହେଲାନ, ଆମେ 4 ଦିନ ହେଲାନ ଧାନ ଇନକ ପହଞ୍ଚାଲୁନୁ। ଆର୍ ସେମାନେ କଟା ନାଇଁ ଦେଲେ ଧାନ ବିକ୍ରି ନାଇଁ ହୁଏ। ଆର୍ ଏଥିର୍ଲାଗି ପ୍ୟାକ୍ସ ବନ୍ଦ ହେଇଯିବା ପଛେ ଆମେ ନାଇଁ ଦେଲେ ନାଇଁ ନେଉ ବୋଲୁଛନ୍।
ସେ ସମାନ ଅଭିଯୋଗ, କଟନୀ ଛଟନୀର କଥା ଉଠୁଛି, ଯେଉଁଥିପାଇଁ ଚାଷୀ ଧାନ ଦେବାକୁ ଅମଙ୍ଗ ରହୁଛି, ଯାହାଫଳରେ ଧାନ ଉଠି ପାରୁନାହିଁ। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆମକୁ କହିବେ, କାଣା ଅସୁବିଧା ରହିଛି ଏବଂ କେତେ ଧାନ ଏଇନା ପଡ଼ିଛି, କେନ୍ ପ୍ରକାର ଅସୁବିଧା ହେଇଛି?
ପାଖାପାଖି ଇନେ ଉଫଲା ପ୍ୟାକ୍ସରେ 3500ରୁ 4000 ଉପରେ ହେବା ପ୍ୟାକେଟ୍ ପଡ଼ି ରହିଛେ। ବର୍ତ୍ତମାନ ଇନେ ଆପଣମାନଙ୍କର ସାମ୍ନାରେ ବି ଭିଜୁଆଲ୍ ନେଉଛନ୍। ଆଉ ଚାଷୀ ଯେନ୍ ଅବସ୍ଥାରେ ଇନେ ଶୀତ କାକରେ ରହିଛେ, ଏଇଟା ଦେଖିପାରୁଛନ୍। ଏପଟେ ଥଣ୍ଡା, ତାପରେ ଏଇ ବର୍ଷା ବର୍ଷି ଯାଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଏମାନଙ୍କର କାଣା ଗୋଟେ ଭିତରିଆ ରହସ୍ୟ ଚାଲିଛି ପ୍ୟାକ୍ସ ବାଲାକର ଆଉ ତାମାନେ ଯୋଗାଣ ବିଭାଗର ଆଉ ମିଲର୍ସମାନଙ୍କର ଭିତରେ, ଚାଷୀ ଅପଦସ୍ଥ ହେବାକେ ବାଧ୍ୟ ହେଉଛି।
କେତେ ଦିନ ହେଲାନ ଧାନ ପଡ଼ିଛି, ଆପଣମାନେ କାହାକେ କାହାକେ ଜଣେଇଛନ୍?
ଆମେ ଏଆର୍ସିଏନ୍ସକୁ ଯୋଗାଯୋଗ କରବାରେ ତାଙ୍କର ସୁଇଚ୍ ଅଫ୍ ଆଇଲା। ଏମ୍ଆଇକୁ ଯେତେବେଳେ ଯୋଗାଯୋଗ କରାହେଲା, ଆଜି ଆସିଥିଲେ। ଆସିଲା ପରେ ସେ କହିଲେ, ମୋର୍ନେ ଯେତ୍କି ହେବା ମୁଇଁ ଖାଲି ଉପରକେ କମ୍ପ୍ଲେନ୍ଟେ ଦେବି, ଅଭିଯୋଗଟେ କରିବି, ତାରପରେ ମୋର୍ ହାତେ କିଛି ଅଧିକାର ନାଇଁନ। ଗାଡ଼ି ଆନବାର୍ ଯଦି ତାଙ୍କର ହାତେ ଅଧିକାର ନାଇଁନ, କାହିଁ ଲାଗି ଏନେ ତାଙ୍କୁ ଦାୟିତ୍ୱ ଦିଆ ହେଇକିରି ଏନେ ଅବସ୍ଥାପିତ କରାଯାଇଛି, ସେଟା ଆମେ କିଛି ଚାଷୀ ବୁଝି ନାଇଁ ପାରବାକେ। ଯଦି ଜଣଙ୍କର ଦାୟିତ୍ୱ ନାଇଁନ, କାଁ ହେଲା ସେ ଏନେ ରହୁଛନ୍? ଆର୍ ଆମେ ସବୁବେଲେ ହେଡ଼୍ ଅଫିସ୍ ସାଙ୍ଗେ ଯୋଗାଯୋଗ କରବାକେ ଚାହୁଁଛୁଁ। ଯେତେବେଲେ ଆଜି ଆମେ ସବୁଆଡ଼ୁ ବିଫଳ ହେଲୁ ବୋଲେ ବର୍ଷା ଯେହେତୁ ପଲେଇ ଆସୁଛି, ଆମେ କଲେକ୍ଟର ମହୋଦୟଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ସେ ଗୋଟେ ରେଜୁଲେସନ୍ କରିକି ଦିଅନ୍ତୁ, ଆପଣଙ୍କର ପ୍ୟାକ୍ସରେ ଯଦି ସେ ପ୍ରକାର ଅବ୍ୟବସ୍ଥା ହେଇଛି ମୁଁ ଆକ୍ସନ୍ ନେବି ବୋଲି କହିଲେ। କିନ୍ତୁ ଅଦ୍ୟାବଧି ପ୍ୟାକ୍ସ କର୍ମଚାରୀ କୌଣସି ରେଜୁଲେସନ୍ କରିନାହାନ୍ତି। ଆମେ ପଚାରୁ
ବାରମ୍ବାର ଚାଷୀଙ୍କର ଅଭିଯୋଗ ରହୁଛି ଧାନ ଉଠି ପାରୁନାହିଁ। ଏନେ ପ୍ରଶାସନକୁ ବାରମ୍ବାର ଚାଷୀମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି। ଆମକୁ କହିବେ, ଆପଣ କେତେ ଧାନ ଆଣିଛନ୍, କେବେରୁ ଧାନ ଆଣିଲେନ, କେନ୍ ପ୍ରକାର ଅସୁବିଧା ହେଉଛି ଏନେ?
ଆମେ 3 ଦିନ ଧାନ ଆଣିଲୁନ। ଆର୍ ମୁଇଁ ନିଜେ ପର୍ସନାଲ୍ ସିଏସ୍ଓକୁ ଫୋନ୍ କରିଥିଲି, ହଁ ପଠଉଛେ ଗାଡ଼ି ବୋଲି କହିଲେ, ଆଉ ସେଟା ରିସିଭ୍ ନାଇଁ କଲେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଫୋନ୍ କଲି, ଫୋନ୍ ରିସିଭ୍ ନାଇଁ କଲେ। ଯେନ୍ଟାକି ଆମେ 4-5 ଦିନ ହେଲାନ ଧାନ ଆଣିକି।
କେତେ ଚାଷୀ ଆଉ କେତେ ଧାନ ଏନେ ପଡ଼ିଥିବା?
ନା, ପାଖାପାଖି ଆମର 15-20 ଜଣ ଚାଷୀଙ୍କ ଧାନ ପଡ଼ିଛେ, 4000 ଖଣ୍ଡେ ଧାନ ପ୍ୟାକେଟ୍ ଖଣ୍ଡେ ଧାନ ପଡ଼ିଛେ। ଆଉ ଆମେ ବର୍ଷାରେ ବି ଜଗିବା ଦାବି କରି ଆମେ ଶୋଇଛୁଁ। ଏଇନା ବର୍ଷା ହେଲେ ସେଟା ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁଁ ଯେ କାଁ ହେବା ଯେ ଆମ ଚାଷୀମାନଙ୍କ ଅବସ୍ଥା ଏଇଟା ଆମେ ଏମିତି ପଡ଼ିକି ଅଛୁ।
ଆଜିକୁ 3 ଦିନ ଉପରେ ହେଇଗଲା ଏଠି ଚାଷୀଙ୍କର ଧାନ ପଡ଼ି ରହିଛି ଏବଂ ପାଖାପାଖି 4000 ପ୍ୟାକେଟ୍ର ଧାନ ପଡ଼ି ରହିଛି। ବାରମ୍ବାର ଚାଷୀମାନେ ଅଭିଯୋଗ କରୁଛନ୍ତି ମିଲର ଆସୁନାହିଁ ଧାନ ଉଠାଇବା ପାଇଁ, ଏବଂ ଯଦି ବି ଆସୁଛି କାଁ ବା ଗୋଟିଏ ମିଲର, ତେବେ କଟନୀ ଛଟନୀର କଥା ଉଠୁଛି, ଯେଉଁଥିପାଇଁ ଚାଷୀ ଦେବାକୁ ଅମଙ୍ଗ ହେଉଛନ୍ତି। ଏବଂ ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାଫଳରେ ବର୍ଷା ଏବଂ ଶୀତ କାକର ଭିତରେ ଚାଷୀ ତାଙ୍କର ଧାନକୁ ଜଗିବାକୁ ବାଧ୍ୟ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଫଲା ପ୍ୟାକ୍ସରୁ।